ପଶ୍ଚିମରୁ ଉପକୂଳ, ଉତ୍ତରରୁ ଦକ୍ଷିଣ, ସାରା ରାଜ୍ୟରେ ପ୍ରବଳ ଜାଡ଼। ପୁରା ରାଜ୍ୟ ଥରୁଥିବା ବେଳେ ଆସନ୍ତା 24 ଘଣ୍ଟାରେ ଆହୁରି ଅଧିକ ଶୀତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଶୀତ ଲହରୀ ପାଇଁ 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଥରୁଛି ସାରା ରାଜ୍ୟ। ପ୍ରବଳ ଜାଡ଼ ସାଙ୍ଗକୁ କାଲୁଆ ପବନ କଲବଲ କରୁଛି। ଆହୁରି 24 ଘଣ୍ଟା ବି ଜାରି ରହିବ ଶୀତର ପ୍ରକୋପ। ଅତ୍ୟଧିକ ଶୀତ ଲହରୀ ପାଇଁ 5ଟି ଜିଲ୍ଲା ମୟୂରଭଞ୍ଜ, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା ଏବଂ ଅନୁଗୁଳକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି କୋରାପୁଟ, କନ୍ଧମାଳ, ବାଲେଶ୍ୱର, କେନ୍ଦୁଝର, ବୌଦ୍ଧ, ସୋନପୁର, କଳାହାଣ୍ଡି, ନୂଆପଡ଼ା, ଢେଙ୍କାନାଳ, କଟକ, ଦେବଗଡ଼ ପ୍ରମୁଖ 11ଟି ଜିଲ୍ଲାକୁ ବି ଆଲର୍ଟ ଜାରି କରାଯାଇଛି। ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଥଣ୍ଡା ବାୟୁ ପ୍ରବାହ ପାଇଁ ଶୀତ ବଢ଼ିଛି। 3 ଦିନ ଯାଏଁ ସାରା ରାଜ୍ୟରେ ଏଭଳି ଥଣ୍ଡା ରହିବ ବୋଲି କହିଛି ପାଣିପାଗ କେନ୍ଦ୍ର।
ବର୍ତ୍ତମାନ ଓଡ଼ିଶା ମଧ୍ୟକୁ ଥଣ୍ଡା ଏବଂ ଶୁଷ୍କ ବାୟୁ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ପ୍ରବେଶ କରୁଛି, କିନ୍ତୁ କୌଣସି ସିଗ୍ନିଫିକାଣ୍ଟ ସିନୋପ୍ଟିକ୍ ସିଷ୍ଟମ୍ ନଥିବାରୁ ଆମର ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ଏଇ ଯେଉଁ ଥଣ୍ଡା ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି, ତା ପ୍ରଭାବରେ ଆମର ଆଗାମୀ 3 ଦିନ ଯାଏଁ ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଶୀତ ଲହରୀର ପରିସ୍ଥିତି ସୃଷ୍ଟି ହୋଇଛି। ରାତ୍ରି ତାପମାତ୍ରା ଆମର ଆଭ୍ୟନ୍ତରୀଣ ଜିଲ୍ଲାରେ କୋଲ୍ଡ ୱେଭ୍ ସହିତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ କମ୍ ରହିବାର ଆଗାମୀ 3-4 ଦିନ ଯାଏଁ ରହିବାର ସମ୍ଭାବନା ରହୁଛି।
2 ଦିନ ହେଲାଣି ଅଧିକାଂଶ ସ୍ଥାନରେ ତାପମାତ୍ରା 6ରୁ 7 ଡିଗ୍ରୀ ଖସିଲାଣି। ପଶ୍ଚିମ ଓଡ଼ିଶାରୁ ଆରମ୍ଭ କରି ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ସବୁଠି ଏବେ ଶୀତର ପ୍ରକୋପ। ଶୀତୁଆ ସକାଳରେ ଚା ଦୋକାନରେ ଭିଡ଼ ଜମୁଛି। ଲୋକେ ନିଆଁ ପୁଆଇ ଥଣ୍ଡା ଦାଉରୁ ନିଜକୁ ରକ୍ଷା କରୁଛନ୍ତି। ସେହିଭଳି ଶୀତରୁ ରକ୍ଷା ପାଇବା ପାଇଁ ସକାଳେ ବିଭିନ୍ନ ପ୍ରକାର ଶାରୀରିକ ବ୍ୟାୟାମ ବି କରୁଛନ୍ତି। ତେବେ ଖରା ନ ପଡ଼ିବା ପର୍ଯ୍ୟନ୍ତ ଲୋକେ କାମରେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ସକାଳୁ ଶୀତ ସାଙ୍ଗକୁ କୁହୁଡ଼ି ରହୁଥିବାରୁ ଯାତାୟାତରେ ସମସ୍ୟା ଉପୁଜୁଛି।
ଏଇ 2 ଦିନ ହେଲା ଏଠାରେ ଶୀତ ବେଶୀ ବଢ଼ିଯାଇଛି। ମୋତେ ତ ନିଦରୁ ଉଠିବା ପାଇଁ ମନ ହେଉନଥିଲା, ଯେମିତି ଶୀତ ଲାଗୁଛି। ଗୋଟେ ଦିନ ଆସୁଥିଲେ ମଧ୍ୟ ଆଜି ଆସିଲା ବେଳେ ମୋର ପୁରା ହାତ ସବୁ ମରିଯାଉଥିଲା, ଗୋଡ଼ ହାତ ସବୁ ଇଏ ହେଉଥିଲା। ଆଉ
ଶୀତ 2 ଦିନ ହେଲା ବହୁତ ଜୋର ହେଇଯାଇଛି। କେନ୍ ଖେତ୍କେ ଧାନ ଧୁନି ହେଇଛନ୍ ଦାଇବାର ଅଛି, ଆମର ଦାଇ ବି ନାଇଁ ଯାଇପାରବାର। ଆମେ ବହୁତ ଟାଇମ୍ 9-10 ବାଜି ଯାଉଛି ଆଉ ବହୁତ ଅସୁବିଧା ହଉଛି। ଏତେ ପୁରା ଥରେଇ ଦଉଛି 2 ଦିନ ହେଲାନ, ଆଗରୁ ତ ନାଇଁ ହଉଥାଇ, ଇଛେନ୍ ବହୁତ ଜୋର ହେଲାନ।
ଗତ ସନ୍ଧ୍ୟାରୁ ତ ପ୍ରବଳ ଜାଡ଼ ରହୁଛି। ଏମିତିକି ମାନେ ଘରୁ ବାହାରିଲାକୁ ହାତ ଗୁଡ଼ା ପୁରା ଯେମିତି ପୁରା କୋଲାପ୍ସ ମାରି ନେଉଛି ଏବଂ ବାହାରକୁ ଯିବା ପାଇଁ ଯେତିକି ଆବଶ୍ୟକତା ଯଦି ପୋଷାକ ବ୍ୟବହାର କରାଯାଉଛି, ତାହେଲେ ବାହାରି ହେଉନାହିଁ। ବହୁତ ଥଣ୍ଡା, ମାନେ ଅସହ୍ୟ ଥଣ୍ଡା, ଯେଉଁଟାକି ଇମାଜିନ୍ କରି ହେଉନି ଥଣ୍ଡା ହେଉଛି।
ରାଜ୍ୟର 9ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ଉପକୂଳ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ କମ୍ ରହିଛି। ଭୁବନେଶ୍ୱରରେ ବି ପାରଦ 10 ଡିଗ୍ରୀ ଯାଏଁ ଖସିବା ସମ୍ଭାବନା। ମାତ୍ରାଧିକ ଥଣ୍ଡା ପାଇଁ ରାତି ସମୟରେ ଖୋଲାରେ ବାହାରେ ନ ବୁଲିବା ପାଇଁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।